ତ ଫ୍ରେଣ୍ଡସ୍, ମୁଁ ଆଜି ସକାଳୁ ଆସିଥିଲି ଟଙ୍କପାଣି ମନ୍ଦିର। ତ ମୁଁ ଆଜି ସକାଳୁ ବାବାଙ୍କୁ ଦର୍ଶନ କରିବାକୁ, ଟଙ୍କପାଣି ମନ୍ଦିର ଭିତରେ ମାଆଙ୍କର ମନ୍ଦିର ଅଛି ଆଉ ଭୋଲେ ବାବାଙ୍କର ବି ମନ୍ଦିର ଅଛି। ତ ଯେଉଁ ଶିବଲିଙ୍ଗ ଯେଉଁ ଅଛନ୍ତି ସେଠି, ସେ ପାଣି ଭିତରେ ବୁଡ଼ିକି ରହୁଛନ୍ତି ପ୍ରାୟ ଟାଇମ୍। ତ ମୁଁ ଏ ଭିଡ଼ିଓ କରିବାର କାରଣ ଏଥିପାଇଁ କି ଆଜି ଯେତେବେଳେ ମୁଁ ସକାଳୁ ଆସିଲି, ତ ଯେତେବେଳେ ମନ୍ଦିରର ପୁଷ୍କରିଣୀ ଦେଖିଲି, ମୋତେ ବହୁତ କଷ୍ଟ ଲାଗିଲା। କାରଣ ଟଙ୍କପାଣି ମା ହେଉଛନ୍ତି, ମାନେ ସମସ୍ତେ ତାଙ୍କ ନାଁ ଜାଣନ୍ତି, ଟଙ୍କପାଣି ମା, ଟଙ୍କପାଣି ଗାଁ ସମସ୍ତେ ଜାଣନ୍ତି, ଟଙ୍କପାଣି ମନ୍ଦିର ସମସ୍ତେ ଜାଣନ୍ତି। ଆଉ ଯେଉଁ ରୋଡ଼ଟା ବି ଯାଇଛି ଆପଣ, ସେଇଟା ଟଙ୍କପାଣି ରୋଡ଼ ବୋଲି କୁହାଯାଏ। ରବି ଟକିଜ୍ରୁ ଆମର ଟଙ୍କପାଣିକୁ ସେ ରୋଡ଼ଟା ବି ଅଛି। ତ ଭିଡ଼ିଓ କରିବା କାରଣ ଏହିକି ଯେ ମୁଁ ଆଜି ସକାଳୁ ଆସିଲି, ଦେଖିଲା ବେଳକୁ ସେ ପୁଷ୍କରିଣୀ ଏତେ ଅଳିଆ, ଏତେ ଆବର୍ଜନାରେ ଭର୍ତ୍ତି ହେଇଛି, ଦେଖିକି ମାନେ ବହୁତ କଷ୍ଟ ଲାଗିଲା ମୋତେ ନିଜକୁ। କାହିଁକିନା ବହୁତ ବାହାର ଲୋକ ବି ଆଉଛନ୍ତି। ମନ୍ଦିର ପରିବେଶ ଅତି ସୁନ୍ଦର, ମନ୍ଦିର ବି ବହୁତ ସୁନ୍ଦର ହେଇଛି, ମନ୍ଦିର ମାଳିନୀ ବହୁତ ସୁନ୍ଦର ହେଇଛି। କିନ୍ତୁ ଯେଉଁ ପୁଷ୍କରିଣୀକୁ ଲୋକମାନେ ଯେତେ ଅଳିଆ ଆବର୍ଜନା କରିକି ପକେଇଛନ୍ତି, ଦେଖିଲା ବେଳକୁ ବହୁତ କଷ୍ଟ ଲାଗେ। ବାହାରୁ ଯେଉଁ ଟୁରିଷ୍ଟ ମାନେ ଆସୁଛନ୍ତି, ସେମାନେ ଦେଖିଲେ କ'ଣ ତ ମାନେ ଆମର ମାନେ ଇମେଜ୍ କ'ଣ ରହିବ ସେଥିରେ? ଲୋକମାନେ ବି ସଚେତନ ହେଉନାହାନ୍ତି। ସେଇ ଜାଗାରେ ଅଳିଆ, ସେଇ ଜାଗାରେ ଆବର୍ଜନା ପୁରା ପକେଇକି, ମୁଁ ଆପଣଙ୍କୁ ଭିଜୁଆଲ୍ ଦେଖାଉଛି, ଆପଣ ଦେଖନ୍ତୁ, ଫୁଟେଜ୍ ସବୁ ଦେଖନ୍ତୁ, ତାପରେ ଆପଣମାନେ। ମୁଁ ସେ ମନ୍ଦିର ଏବେ ଦ୍ୱିପହର ଟାଇମ୍ରେ ମୁଁ ଆସିଛି। ସେତେବେଳେ ମୁଁ ଭିଡ଼ିଓ କରିପାରିନଥିଲି, କାରଣ ଫ୍ୟାମିଲି ସବୁ ଆସିଥିଲେ, ତ ଏତେ ଭିଡ଼ିଓ ଧ୍ୟାନ ଦେଇନଥିଲି। ଏବେ ଯେହେତୁ ଦ୍ୱିପହର ଟାଇମ୍ ମୁଁ ଆସିଛି ଆଉ ଥରେ, ଆପଣଙ୍କୁ ସେଇଟା ଦେଖେଇବି। ସକାଳର ଯେଉଁ ପୁଷ୍କରିଣୀର ଫୁଟେଜ୍ ନେଇଥିଲି ସେଟା ବି ଦେଖେଇବି, ଆଉ ଏବେକାର ବି ଫୁଟେଜ୍ ମୁଁ ଦେଖେଇବି। ତ ମାନେ ଏଇଟା ହେଉଛି ଗାଁ ଭିତରେ, ଟଙ୍କପାଣି ଯେଉଁ ଗାଁ ଅଛି, ସେ ଗାଁ ଭିତରେ ଏଇ ମନ୍ଦିରଟା ଅଛି। ଗାଁ ଲୋକମାନେ ବି ସଚେତନ ହେଉନାହାନ୍ତି, ଏ ସେମାନେ ପୁଷ୍କରିଣୀକୁ ସଫା କରୁନାହାନ୍ତି, ଯେଉଁଥିରେ କି ଶିବଲିଙ୍ଗ ବୁଡ଼ିକି ଅଛନ୍ତି। ସେ ଏଇ ପାଣିରୁ ସେ ଭିତରକୁ ଯେଉଁ ଲିଙ୍ଗରେ ଅଛନ୍ତି, ସେ ଲିଙ୍ଗ ମାନେ ପ୍ରାୟ ଟାଇମ୍ ସେ ପାଣି ଭିତରେ ବୁଡ଼ିକି ରହୁଛନ୍ତି। ପାଖରେ ବି ପୋଖରୀ ଚାରିପଟେ ବହୁତ ମାନେ ସୁନ୍ଦର ମାନର ସବୁ ଘର, ସବୁ ଲୋକମାନେ ଘର କରୁଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ହେଲେ ମାନେ ଏଥିପାଇଁ ଲୋକ ଏ ଜାଗାକୁ ଜାଣିଛନ୍ତି, ଯେଉଁ ମନ୍ଦିର ପାଇଁ ଜାଣୁଛନ୍ତି, ସେ ମନ୍ଦିର ପ୍ରତି ଏମାନଙ୍କର ଧ୍ୟାନ ନାହିଁ। ଆଉ ଘର ପୁରା ଚିକଣ କରି କରିଛନ୍ତି, ହେଲେ ନିଜ ପାଖରେ ଥିବା ମାନେ ଗାଡ଼ିଆଟାକୁ ମାନେ ସୁନ୍ଦର କରି ରଖିପାରୁନାହାନ୍ତି। ସେଇଥିରେ ସବୁ ଅଳିଆ ଆବର୍ଜନା ପକେଇକି ମାନେ ପରିବେଶକୁ ପୁରା ଦୂଷିତ କରୁଛନ୍ତି। ମୁଁ ଆପଣଙ୍କୁ ଭିଜୁଆଲ୍ ଦେଖାଉଛି, ଆପଣମାନେ ଦେଖନ୍ତୁ ଆଉ ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ଭାବନ୍ତୁ, ଚିନ୍ତା କରନ୍ତୁ, ମାନେ ଆମେ ଏବେ କ'ଣ ହେଇସାରିଲେଣି ଏ ଯୁଗରେ, ଆମେ ମାନେ କ'ଣ ହେଇସାରିଲେଣି ଯେ ଠାକୁରଙ୍କୁ ବି ଆମେ, ଠାକୁରଙ୍କ ପୁଷ୍କରିଣୀକି ବି ଆମେ ଛାଡ଼ୁନେ, ଅଳିଆ ଆବର୍ଜନା ଭର୍ତ୍ତି କରୁଛେ। କେମିତି ବିବେକ କେମିତି ମାନେ ବାଧା ଦେଉନି ଏମାନଙ୍କୁ, ଏସବୁ କାମ କରୁଛନ୍ତି? ତ ଏହା ପ୍ରତି ମାନେ ମନ୍ଦିରର ପ୍ରଶାସନ କିଛି ପଦକ୍ଷେପ ନେବା ଦରକାର, ଆଉ ଲୋକମାନେ ବି ସଚେତନ ହେବା ଦରକାର କି ଆମେ ଏତେ ସୁନ୍ଦର ଜାଗାକୁ ଏମିତି ଅସୁନ୍ଦର କରିବା ଠିକ୍ ନୁହଁ। ଆଉ ଭାଇନାମାନେ ଅଛନ୍ତି ମନ୍ଦିର ଭିତରେ, ଭାଇନାମାନେ ବି ଅଛନ୍ତି, ସେମାନେ ବି ଏହା ପ୍ରତି ଷ୍ଟେପ୍ ନେବା ଦରକାର କି ଆମ ଯେଉଁଠି ଠାକୁର ପୂଜା ହେଉଛନ୍ତି, ସେଇ ପୁଷ୍କରିଣୀରେ ଯେଉଁଠି ଠାକୁର ନୀତି ଗାଧଉଛନ୍ତି, ପାଣି ଭିତରେ ଲିଙ୍ଗ ବୁଡ଼ିକି ଅଛି, ସେହି ଜାଗାରେ ଆମେ କେମିତି ଏସବୁ ମାନେ ଅପରିଷ୍କାର, ମାନେ ଅପବିତ୍ର କରିବା ସେ ପୁଷ୍କରିଣୀକୁ? ଲୋକମାନେ ବି ନିହାତି ସଚେତନ ହେବା ଦରକାର ଏହା ପ୍ରତି। ଆଉ ଗ୍ରାମବାସୀମାନେ ତ ଅଧିକ ସଚେତନ ହେବା ଦରକାର କି ଆମ ଗାଁ ଦେବେ ଠାକୁର ଏମାନେ, ଆମେ କେମିତି ଏସବୁ ଅପବିତ୍ର କାମ କରିବା ଆମେ। ତ ମୁଁ ରିକ୍ୱେଷ୍ଟ କରୁଛି ମନ୍ଦିର ପ୍ରଶାସନକୁ, ଏହା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଉ କିଛି ଭିଡ଼ିଓରେ ନାହିଁ। ତ ମୋତେ ଭାରି କଷ୍ଟ ଲାଗିଲା, ସେଥିପାଇଁ ଭିଡ଼ିଓଟା ମୁଁ କରିଦେଇଥିଲି। ତ ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ, ରହୁଛି, ଜୟ ଜଗନ୍ନାଥ।